ସାପ କାମୁଡ଼ାରେ ଚାଲିଗଲା ଜୀବନ, ପୁଅର ଆଖି ଦାନ କଲେ ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଅଲିଅଳ ପୁଅକୁ ହରାଇ ମା ରାହା ଧରି କାନ୍ଦୁଛି। ବନ୍ଧୁ ପରିଜନଙ୍କ ଆଖିରୁ ବି ଝରି ଯାଉଛି ଲୁହ। 12 ବର୍ଷର ପୁଅ ଶୁଭମକୁ ହରାଇ ସମସ୍ତେ ଦୁଃଖରେ। ହେଲେ ଏଭଳି ବିପତ୍ତି ଭିତରେ ଶୁଭମର ପରିବାର ଲୋକେ ଦେଖାଇଛନ୍ତି ମହାନତା। ସାପ କାମୁଡ଼ାରେ ପୁଅକୁ ହରାଇବା ପରେ ତାର ଆଖି ଦାନ କରିଛନ୍ତି ବାପା। ଏବେ ଶୁଭମର ଆଖି ଆଉ କାହା ଜୀବନର ଅନ୍ଧକାର ଦୂର କରିବ। ଶୁଭମର ଆଖିରେ ଏବେ ଆଉ କିଏ ଦୁନିଆ ଦେଖିବ। ପିପିଲି ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ବାଡ଼ି ମଲ୍ଲିକ ସାହିର ଶୁଭମ୍ ମଲ୍ଲିକ ମଙ୍ଗଳବାର ରାତି ଅଧରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେ ନିଦରୁ ଉଠି ପଡ଼ି ପେଟ ମୁଣ୍ଡ କଣ ହେଇଯାଉଛି ମାଙ୍କୁ କହିଥିଲେ। ହେଲେ ଜାଣିନଥିଲେ ଯେ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଛି। ଶୁଭମର ଅବସ୍ଥା ଦେଖି ପରିବାର ଲୋକେ ତୁରନ୍ତ ତାଙ୍କୁ ପିପିଲି ମେଡିକାଲକୁ ନେଇଥିଲେ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ହେଲେ ସେତେବେଳକୁ ବିଷ ଶୁଭମର ଶରୀରକୁ ଜରି ଯାଇଥିଲା ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏତେ ବଡ଼ ବିପତ୍ତିରେ ପରିବାର ଲୋକେ କିନ୍ତୁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଶୁଭମର ଚକ୍ଷୁଦାନ କରିବା ପାଇଁ ତାଙ୍କ ବାପା କହିଥିଲେ। ନିଜ ପୁଅର ଆଖିରେ ଆଉ କେହି ଜଣେ ଦୁନିଆ ଦେଖୁ ବୋଲି ଇଚ୍ଛା ପ୍ରକାଶ କରି ଜମ୍ବେଶ୍ୱର ମୃତ ପୁଅର ଆଖିକୁ ଦାନ କରିଛନ୍ତି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।